ହଇଲା ଲକ୍ଷଣୀ ବଡ ମୁଇଁ ଅମଙ୍ଗୁଳି, ମାନ ମହତ ଇଜ୍ଜତ ସବୁ ଖାଇଲୁ, ଆଉ ଏଠି ପଡି ରହିଛୁ କାହିଁକି? ଯେତେ ଶୀଘ୍ର ପାରୁଛ ଘର ଛାଡି ଚାଲିଯା।
ଏଇଠି ରହିଲେ ଗାଁ ଲୋକ ଖରାପ ହେବେ। ଆଉ ଶୀଘ୍ର ଉଡା। ଛେ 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 ଛେ, ଠୁ ଠୁ।
ଛୁ।
କାହିଁକି ଗୋଟେ?
ଏଇ, ଉଠ ଉଠ, ଆରେ ଉଠୁନୁ। ଆରେ ତତେ କହୁଛି ପରା, ଡିମ୍ବା ଡିମ୍ବା କାଢି ଅନେଇଛୁ କଣ ଛୁଚୁ ମୁଇଁ? ଯା, ଯେତେ ଶୀଘ୍ର ଘରୁ ବାହାରିକି ଯା। ଆରେ ଯାଉନୁ।
ଶୀଘ୍ର ଯା।
ଇଏ ପଞ୍ଚୁ, ଇଏ କଣ ଶୁଣୁନି କି କିଛି କହୁନି? କଣ ହେଇଛି ଆର?
ଗଉ ମାରି ବସିଛି, ଭାବୁଛି କିଛି ତୁ କହିବୁନି। ଗଉ ମାରି ବସିଛି ଛାଞ୍ଚୁଣି ମୁଠାରେ।
ରହିଥା, ତୁ କଣ କେମିତି କଣ କହୁଛୁ? ଯା ଛାଞ୍ଚୁଣି ଆଣିବୁ, ଦି ଚାରି ପାହାର ଦେଲେ ଏଟା ଠିକ ଯିବ। ଉଠ ଉଠ, ଉଠୁନୁ। ହେ ପଞ୍ଚୁ, ପିଟି ପାରୁନି ରେ, ହାତ କଣ ହେଇଗଲାଣି ରେ ପଞ୍ଚୁ, ମୁଁ ଧଇଁ ସେଇ ପଇଲିଣି, ଆଉ ପିଟି ପାରୁନି ରେ ପଞ୍ଚୁ।
ଛାଞ୍ଚୁଣିରେ ଏତେ ବାଡିଆ ଖାଇଲା, କିଛି ହଉନି ତାର।
ଏ ଛାଞ୍ଚୁଣି ଛିଡିଗଲାଣି।
ଏ କଣ କାଠ ନା ପଥର ରେ? ସେ ଗଉ ମାରି ବସିଛି, ଭାବୁଛି କିଛି କହିବୁନି। ବଜଉନୁ ପୁଣି।
କଣ ହେଲା? ମୋ ପାଖ ସେ ଦାଣ୍ଟ ଦେଖଉଛି, ତା ଦାଣ୍ଟ ଛଡଉଛି ର। ଯେତେ ଶୀଘ୍ର ଘର ଛାଡିକି ଯା କହୁଛି, ଭଲରେ କହୁଛି ଯା। ତୁ ତାହେଲେ ଭଲରେ ଯିବୁନି ନା? ଭଲରେ ଯିବୁନି? ଅଲ ଯା କହୁଛି, ଭଲରେ ଯିବୁନି? ମତେ ରଗାନା କହୁଛି, ମୁଁ ରାଗିଲେ କାହାରିକୁ ମାନିବିନି। ଆଲ ଯାଉନୁ କାହିଁକି ବା? ଯିବୁନି? ଯାଉନୁ, ଯାଉନୁ, ଯାଉନୁ।
ର, ତୋ ଗୋଡ଼ କଣ ହେଇଛି? ତୁ କାହିଁ ତୁ କୁଆଡେ ଯାଉନି କାହିଁ? ଏ ଗୋଡ଼
ପଞ୍ଚୁରେ, ମୁଁ ଆଉ ମାରି ପାରିବିନି ପଞ୍ଚୁ, କଣ କିଛି ଗୋଟେ ବ୍ୟବସ୍ଥା କର।
ଏ ବାବା, ମୁଁ ଗୋଟେ ଚିନ୍ତା କରୁଛି, ତୁ ଇଆଡ଼େ ଆସିଲୁ, ଇଆଡ଼େ।
କଣ କହୁନୁ?
ମୁଁ କିରୋସିନି ଆଣୁଛି, ଆ ଦେହରେ ଢାଳିକିରି ପୁରା ଡିଆସିଲି ଲଗେଇଦବା।
ତୁ ଠିକ କହୁଛୁ।
ଲୋକ ପଚାରିଲେ କହିବା ଇଏ ଗ୍ୟାସ ଫାଟିକିରି ମରିଯାଇଛି।
ବୁଦ୍ଧିଆଟା ଭାଇ ଯେମିତି ଭଉଣୀ ସେମିତି, ବୁଦ୍ଧି ତ ଖାଲି ପିଲ ମାରି ଗଜୁରୁଛି।
କଣ ଅସୁବିଧା?
କିରେ, ଯଦି ସେଥିରେ ନମଲା ଫେର କଣ ହବ?
ତମେ କଣ କହୁଛ? ପିଟି ପିଟି ମୋ ଛାଞ୍ଚୁଣି ଛିଡିଗଲାଣି, ମୋ ଗୋଡ ହାତ କଣ ହେଇଗଲାଣି, ମୁଁ ଆଉ ମାରି ପାରିବିନି। ଦେଖ କେମିତି ବସିଛି।
ହ୍ୟାଲୋ, ହେ ଶିଉଳିକି ନେଇ ବାହାରେ ନ ଫୋପାଡ଼ିଲେ ପୁଣି ଘର ଭିତରେ ଶିଉଳି ଜମିବ, ପୁଣି ମୋ ମୁଣ୍ଡ ବିନ୍ଧିବ।
ମାନେ?
ଇଆଡ଼େ ଆସ। ତା ହାତ ଗୋଡ଼ ବାନ୍ଧି ନେଇଯା, ରେଳ ଲାଇନରେ ପକେଇଦବ, ରେଳ ଚଢିଯିବ।
କି କଥା!
ଜହ୍ନ ଆଲୁଅରେ ଘର ପୋଡ଼ିଯାଏ, ନଟେଇ ରୁଗୁଡ଼ି ଆପେ ଛିଡ଼ିଯାଏ। ତ ଶିଉଳି ଲଗା ବାଟ, ଏଠି ଚାଲିବା ଭାରି କଷ୍ଟ। ଏ ତ ଶିଉଳି ଲଗା ବାଟ, ଏଠି ଚାଲିବା ଭାରି କଷ୍ଟ। ଲୁହର ଜହର ପିଇ ଜୀବନକୁ ତୋ କଥା ସରିଲା, ଏବେ ମୋ କଥା ଶୁଣ। ତୋ କଥା ସରିଲା, ଏବେ ମୋ କଥା ଶୁଣ। ତୋ କଥା ସରିଲା, ଏବେ ମୋ କଥା ଶୁଣ। ତୋ କଥା ସରିଲା, ଏବେ ମୋ କଥା ଶୁଣ।
ନମସ୍କାର, ଶୁଭ ଅଭିନନ୍ଦନ, ଶୁଭ ସନ୍ଧ୍ୟା। ବନ୍ଧୁଗଣ, ଆଜି ଚୈତନ୍ୟ ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ ଲିମିଟେଡର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଚୈତନ୍ୟ ଇଣ୍ଡଷ୍ଟ୍ରିଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜି ସନ୍ଧ୍ୟାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ତେବେ ଆସନ୍ତୁ ସର୍ବପ୍ରଥମେ ଶୁଣିବା ରମଣ ଚୌଧୁରୀଙ୍କ କଣ୍ଠରୁ ଗୋଟେ ସୁମଧୁର ସଙ୍ଗୀତ। So friends, let us give them a big hands.
La la la.
ମାନେ ନାହିଁ, ମାନେ ନାହିଁ। ଗପଟିଏ ଶୁଣିବାକୁ ଲୋକଟିଏ ଯଦି ନାହିଁ, ଏକା ଏକା ଗପିବାରେ ମାନେ ନାହିଁ, ମାନେ ନାହିଁ।
ମୁଁ ଅଛି ତୋ ସାଥିରେ ଚାଲିବା ପାଇଁ, ମୁଁ ଅଛି ତୋ ସାଥିରେ ଗପିବା ପାଇଁ। ମୁଁ ଅଛି ତୋ ସାଥିରେ ଚାଲିବା ପାଇଁ, ମୁଁ ଅଛି ତୋ ସାଥିରେ ଗପିବା ପାଇଁ।
ସାଥିଆ ପାଖରେ ଥା, ସାଥିଆ ପାଖରେ ଥା, ମୁଁ ଅଛି ତୋ ସାଥିରେ ମରିବା ପାଇଁ, ମରିବା ପାଇଁ।
ସାଥିରେ ଚାଲିବା ପାଇଁ, ମୁଁ ଅଛି ତୋ ସାଥିରେ ଗପିବା ପାଇଁ। ଆକାଶରେ ଉଡ଼ୁଥିଲା ଏଇ ମନ ଚଢ଼େଇ, ପଞ୍ଜୁରୀରେ ରଖିଛି ତୋ
ମନ ମୋର ଚୋରି କଲୁ ଆଲୋ କାଚ କଣ୍ଢେଇ, ଭଲ ଯଦି ପାଇଲୁ ତୁ ଦବୁ ନାହିଁ ଭଣ୍ଡେଇ।
ସାଥିଆ ପାଖରେ, ସାଥିଆ ପାଖରେ, ମୁଁ ଅଛି ତୋ ଦୁଃଖରେ କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ମୁଁ ଅଛି ତୋ ସାଥିରେ ଯିବା ପାଇଁ, ତୁ ଅଛୁ ମୋ ସାଥିରେ ମରିବା ପାଇଁ। ତୁ ଅଛୁ ମୋ ସାଥିରେ ଯିବା ପାଇଁ, ମୁଁ ଅଛି ତୋ ସାଥିରେ ମରିବା ପାଇଁ।
ରମଣ, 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 ଏତେ ଦୂରତା କାହିଁକି? ଭାବୁଛ ଦେଲେ ଧରା କଥା ସରି?
ନାଇଁ।
ତେବେ?
ଯାର କଥା ନାହିଁ ତାର ସରିବାର ଆଶଙ୍କା ବି ନାହିଁ।
ଏ କଥା ତମେ କହୁଛ?
ହଁ, ମୁଁ କହୁଛି। ମୋ ଚାରିପାଖର ପାଣି ପବନ କହୁଛି।
ରମଣ,
ସୂତା ନାହିଁ କି ଲଟେଇ ନାହିଁ, ଗୁଡ଼ି ଉଡ଼େଇବାର ଇଚ୍ଛା କରିବି କାହିଁକି? ଅଣ୍ଟି ନାହିଁ କି ଲଗି ନାହିଁ, ଆକାଶରୁ ଫୁଲ ତୋଳିବାର ଆଶା ମୁଁ କରିବି କାହିଁକି?
ରମଣ,
ଏ ରମଣ ପାଇଁ ଦୁନିଆଟା ଉଲ୍ଟି ଯାଇଛି, ଫଟା ପଡ଼ିଯାଇଛି ତା ଜୀବନର ସବୁ ଜୁଆରିଆ ନଈ। ଫଗୁଣର ଫୁଲ ଗଛରୁ ସବୁ ଫୁଲ ଝଡ଼ି ଆଜି ଝାଉଁଳି ପଡ଼ିଛି। ମୁଁ ଆଜି ଗୋଟେ ଥୁଣ୍ଟା ଗଛ, ମୂଳ ନାହିଁ କି ଡାଳ ନାହିଁ, କେବଳ ତ୍ରିଶଙ୍କୁ ଭଳି ମୁଁ ଲଟିକି ରହିଛି।
କଣ ହେଇଛି ରମଣ?
ଏ ରମଣ ଆଜି ତୁନ୍ଦ୍ରାର ମରୁସାଗରରେ ହାହାକାର କରୁଛି। ହତାଶ ଅଣଚାଶ ପବନରେ ସେ ଗଡ଼ଗଡ଼ ହେଇ ଭାଙ୍ଗି ପଡୁଛି। ସାହା ସହାୟ ପାଇଁ ସେ ଯୁଆଡ଼େ ହାତ ବଢଉଛି, ସେ ହାତ ସେମିତି ତା ପାଖକୁ ଫେରି ଆସୁଛି।
କଣ ହେଇଛି ରମଣ? ମତେ ଖୋଲିକି କୁହ।
କେମିତି କହିବି, କୋଉ ଭାଷାରେ ବା କହିବି? ବାପା ମା ହୋଇଥିବା ଗୋଟେ ଅଭାଗା ପୁଅ କଣ ବା ଆଉ କହିପାରେ? ନିଜ ଦୁଃଖର କୁଳା ଧୁଆରେ ନିଜେ କୁହୁଳି କୁହୁଳି ଶେଷ ହେଇଯିବ ପଛେ, ହେଲେ ଏ କଥା ସେ କାହାରିକି ବି କହିପାରିବନି।
ବାପା ମା ମାନେ ସେମାନେ ହଁ, ଜାଣିନ?
କୋଉଠି ଅଛନ୍ତି ମୁଁ ଜାଣିନି। ସମସ୍ତେ କହିଲେ ବାପା ପାଗଳ ହେଇଯାଇଛନ୍ତି।
ହ୍ୱାଟ? ପାଗଳ?
ଦାଦା ଆମର ସବୁ ଜମି ବାଡି ନେଇ ସେମାନଙ୍କୁ ଘରୁ ବାହାର କରିଦେଲେ। ସେଇ କାରଣରୁ ବୋଉ ମୋର ଆତ୍ମହତ୍ୟା କଲା। ଆଉ ସେ କଥା ଶୁଣି ବାପା
ତାପରେ?
ଅନେକ ଜାଗା ଖୋଜିଲି, ହେଲେ କୋଉଠି ବି ପାଇଲିନି। ମୋର ସବୁ ଆଶା ଧୂଳିସାତ ହେଇଗଲା।
ତମର ଏ ଦୁଃଖର ସମବେଦନା ଜଣେଇବା ଛଡା ମୋ ପାଖରେ ଆଉ କିଛି ନାହିଁ। କେବଳ ଏତିକି କହିବି, ଭରସା ରଖ, ତମ ବାପା ବୋଉ ତମକୁ ନିଶ୍ଚୟ ମିଳିବେ।
ମ୍ୟାଡାମ।
କଣ କହିଲ? ମ୍ୟାଡାମ? ସିଧି ବୋଲି ଡାକି ପାରୁନ?
ଆପଣ ମୋ ଅନ୍ନଦାତ୍ରୀ, ଦୟାକରି ଆପଣଙ୍କ କମ୍ପାନୀରେ ଆପଣ ମତେ ଚାକିରି ଦେଇଛନ୍ତି।
ହଁ, ଥାଉ ଥାଉ।
ଭୁଲ ତ କହୁନି।
ଏମିତିଆ ଭୁଲ ଆଉ କେବେ ବି ନ କର। ତାହା ତମକୁ କ୍ଷମା ଦେବାକୁ ମୋ ପାଖରେ ଆଉ କ୍ଷମା ନାହିଁ। ଆସ, ଆରେ ଆସ ନା।
କୁଆଡେ?
ମୋ ସାଙ୍ଗରେ ଯିବ ପରା। ଡରୁଛ କାହିଁକି? ମୁଁ ତମକୁ ଜଙ୍ଗଲକୁ ନଉନି ମୁଁ, କି ମୁଁ ବାଘ ନୁହେଁ କି ସାପ ନୁହେଁ। ଆସ।
ଜାଣେ ତମେ ସେଇ ଗାଉଁଲି ଜଙ୍ଗଲୀ ଝିଅ ନା?
ହଁ।
ନା ସିଦ୍ଧି, ବେଦର୍ଦି ସମୟ ଆମକୁ ବହୁତ ଦୂରକୁ ନେଇଯାଇଛି। ଯୋଜନ ଯୋଜନ ଦୂରତା। ମୁଁ ତମ ସହିତ ଯାଇପାରିବିନି ସିଦ୍ଧି, ପ୍ଲିଜ, ମୁଁ ତମ ସହିତ ଯାଇପାରିବିନି।
ତମେ ସିନା ସେ ଦୂରତାକୁ ଡରୁଛ, ହେଲେ ମୁଁ ତ ତମ ପାଖେ ପାଖେ ଅଛି।
ସିଦ୍ଧି,
ଏଇ ସିଦ୍ଧି ଠାରୁ ତମକୁ କେହି ଦୂରେଇ ନେଇ ପାରିବେନି। କେବଳ ତମକୁ ପାଖରେ ପାଇ ବୋଲି ମୁଁ ମୋ କମ୍ପାନୀ ତମକୁ ସର୍ଭିସ ଦେଇଛି।
କିନ୍ତୁ
ଆହା, ତମ କଥା ସରିଲା, ଏବେ ମୋ କଥା ଶୁଣିବା। ଆସ।
କୁଆଡେ?
ଆରେ ଆସ ନା।
ଆରେ